ତ ହ୍ୟାଲୋ ଭାଇ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ମୁଁ ଆଜି ଆସିଛି ଏମିତି ଏକ ସୁନ୍ଦର ଗାଁ, ଏମିତି ଏକ ଶାନ୍ତ ଗାଁ। ଏଇଟା ହେଉଛି ସେ ଗାଁକୁ ମୁଖ୍ୟ ରାସ୍ତା। ତ ଚାଲନ୍ତୁ ଦେଖିବା ଗାଁର ପରିବେଶ। ଆଉ ଏଇଟା ହେଉଛି ସେ ଗାଁର ମୁଖ୍ୟ ସାହି। ତ ଦେଖନ୍ତୁ, ସକାଳୁ କେହି ବି ନାହାନ୍ତି ଗାଁରେ, ପୁରା ସୁନସାନ ଗାଁଟା। ସମସ୍ତେ ସମସ୍ତଙ୍କର କାମରେ ବାହାରି ପଡ଼ିଛନ୍ତି। ଗାଁଟା ପୁରା ସୁନସାନ, କେହି ବି ନାହାନ୍ତି ଏଠି। ଦେଖନ୍ତୁ। ସକାଳୁ ଉଠିଲେ ଗାଁ ଲୋକଙ୍କର ଝାଡ଼ୁ ଆଉ ଗୋବର ଫିଙ୍ଗାରେ ଆରମ୍ଭ ହୁଏ। ତ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ପୁରୁଣା ପାଣିର ମଝି ସାହିକୁ। ଦେଖନ୍ତୁ, ଏଇଟା ହେଉଛି ମଝି ସାହି ଗାଁର। ଏଠି ସମସ୍ତେ ସକାଳୁ ଉଠିଲେ ଯାହା କାମରେ ସେ ବ୍ୟସ୍ତ। ତ ପିଲାମାନେ ଆଡ଼େ ଦେଖ, ଛେଳି ସହିତ ଖେଳୁଛନ୍ତି କେମିତି। ଓଷ ପାଣି ବହୁତ ପଡ଼ୁଛି, ହେଲେ ପିଲାକୁ ଶୀତ ଲାଗୁନି। ଦେଖ ତ ନା କାଇଁ ନା। ହଁ। ତ ଗାଇସ୍, ଦେଖିପାରୁଥିବେ, ଗାଁରେ ନିଜେ କୂଅ ଖୋଳିକି ନିଜେ ଚାଷ କରୁଛନ୍ତି ଏଇଟା। ତ ଗାଇସ୍, ଦେଖିଲେ, ଏଇଟା ଥିଲା ମଝି ସାହିର କିଛି ଦୃଶ୍ୟ। ତ ଚାଲନ୍ତୁ ଯିବା ଆଉ ଗୋଟେ ପଡ଼ା, ଯେଉଁଟାକି କଜୁର ପଡ଼ା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଏ ଗାଁର କଜୁର ପଡ଼ା, ଯେଉଁଟା କହୁଥିଲି ମୁଁ କଜୁର ପଡ଼ା। ଦେଖ, ଏଇଟା ମାନେ ଏଇଠି ତିନିଟା ଘର ବର୍ତ୍ତମାନ ଅଛି, ତିନିଟା ଚାରିଟା ଘର। ଏ ଗାଁର ଗୋଟେ ସାହି ଏଇଟା। ତ ଦେଖିପାରୁଥିବେ ଘର କେମିତି। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ପହଞ୍ଚି ଯାଇଛି ଏ ଗାଁର ପୋଖରୀ ପାଖକୁ। ତ ଦେଖିନିଅନ୍ତୁ ଏ ପୋଖରୀ, ଏଠି ଗାଁ ସମସ୍ତେ ଗାଧାନ୍ତି। ତ ଦେଖିପାରୁଥିବେ, ଗାଧୋଇବା ପାଇଁ ବି ଆସିଛନ୍ତି ବର୍ତ୍ତମାନ ଏବେ। ଆଉ ଏଠି ମାଛ ଚାଷ ବି କରାହୁଏ। ଗାଁ କମିଟି ଏଠି ମାଛ ଛାଡ଼ିଛନ୍ତି ବର୍ତ୍ତମାନ। ମାସେ ଆଗରୁ ମାଛ ବି ଧରିଥିଲେ ଏଠି। ଦେଖିନିଅନ୍ତୁ, ମାଛ ଜାଲ ସିଆଡ଼େ ପଡ଼ିଛି। ଏଇଟା ଆମ ବିକାଶ ଭାଇ ଆସିଛନ୍ତି ନୂଆ ନୂଆ, ଆନ୍ଧ୍ରା ଯାଇଥିଲେ କାମ କରିବାକୁ, ଚିଙ୍ଗଡ଼ି ବନ୍ଧକୁ ନୂଆ ନୂଆ କରି ଆସିଛନ୍ତି। ତ ଏଇଟା ହେଉଛି ଗାଁର ମେନ୍ ପୋଖରୀ। ଆଉ ସିଆଡ଼େ ଅଛି ସରପ୍ଲସ୍, ସେ ସରପ୍ଲସ୍ରୁ ପାଣି ଯିବ ସିଆଡ଼େ। କ୍ଷେତମାନଙ୍କରେ ପାଣି ଛପାଯାଏ, ଧାନ ଚାଷ ପାଇଁ ବି ବ୍ୟବହାର କରାଯାଏ ଏଠିକାର ପାଣି, ଆଉ ଲୋକ ଗାଧେଇବାରେ। ଆଉ ଏଠି ମଇଁଷି, ଗାଈ ଗୋରୁ, ଛେଳି, ମେଣ୍ଢା ସମସ୍ତେ ପାଣି ପିଅନ୍ତି ଏଠି। ଏଇଟା ହେଉଛି ଗାଁର ମୁଖ୍ୟ ପୋଖରୀ। ଗାଇସ୍, ଏବେ ହେଲାଣି 4:30। ତ ପିଲାମାନେ ଦେଖନ୍ତୁ, ସ୍କୁଲରୁ ପଳେଇ ଆସୁଛନ୍ତି। ତ ଗାଇସ୍, ଦେଖିଲେ, ଆଜିର ଭିଡ଼ିଓଟା ଏତିକି। I Hope ଭିଡ଼ିଓଟା ଏନ୍ଜୟ କରିଥିବେ। ତ ଜୟ ଜଗନ୍ନାଥ, ତ ବାଏ ବାଏ।